ଗୋଟେ ଭିଡ଼ିଓ କଲି।
ଏ ଚଣ୍ଡୀ ଟିକେ।
ଆଜ୍ଞା।
ଏ ଚଣ୍ଡୀ।
ମାମା।
ର, ସେଇଟା ତ ଖୁସି ନା ଆଉ।
ତ ବର୍ତ୍ତମାନ ଆମେ ଭାଇ ଭଉଣୀ ଯାଉଛୁ ମାର୍କେଟ ଶାଢ଼ୀ କିଣାକିଣି ପାଇଁ। ଶାଢ଼ୀ ନହେଲେ ଡ୍ରେସ୍ ଯାହା କ'ଣ ନେଇକି ଆସିବୁ। ଦେଖିପାରୁଥିବେ ଗାଁ। ବର୍ତ୍ତମାନ ସୋନାର ବାବା ଆସି ପହଞ୍ଚିଲେ। ଆକ୍ଚୁଆଲି ମୁଁ ଭାବିନଥିଲି ସେ ଆସିବେ ବୋଲି। ଏଠି ଶାଢ଼ୀ ନେଇକି ଆମେ ବି ଆସିଲୁ। ଏଇ ଯେଉଁ ନୂଆ ଡ୍ରେସଟା ପିନ୍ଧିଛି, ଏଇଟା ମୋର ଗୋଟେ ଭାଇ ଦେଇଛି। ଆଉ ଆପରେ ଦିଦି, ମାନେ ମୋ ଯା ନା, ସେ ଆଉ ଗୋଟେ ଡ୍ରେସ୍ ଦେଇଥିଲେ। ଆଉ ସେଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଟିକେ ଦେଖେଇବି। ସେଇଟା ବି ପିନ୍ଧି ନାହିଁ ମୁଁ ଦିନ ସାରା, ମୁଁ ଆଜି ପିନ୍ଧି ନାହିଁ। ଆକ୍ଚୁଆଲି ଦେହ ବି ଟିକେ ଭଲ ନଥିଲା, ତ ସେଇଟା ବି ଟିକେ ପିନ୍ଧିଦେବି, କାହିଁକିନା ଦିଦି ବାରମ୍ବାର ଫୋନ୍ କଲେନି, ତୁ କ'ଣ ପାଇଁ ଡ୍ରେସ୍ ପିନ୍ଧିନୁ? ତ ଭାବୁଛି ଏବେ ଟିକେ ପିନ୍ଧିଦେବି। ଆଉ କାହିଁକିନା ଶାଢ଼ୀ ବି ପୁଣି କେକ୍ କଟିଂ ପାଇଁ ପୁଣି ଶାଢ଼ୀ ବି ପିନ୍ଧିବି। ଆଉ ଦେଖନ୍ତୁ, ଏଇଟା ମୋ ଶାଢ଼ୀ, ମାନେ ଏଇଟା ଘର ତରଫରୁ ଦେଇଛନ୍ତି। ଆଉ ଏଇଟା ଆମର ଭାଉଜଙ୍କର ଏଇଟା କଟନ୍ ଶାଢ଼ୀ ଗୋଟେ ଆସିଲା। ଆଉ ଏଇଟା ଆମର ନଣନ୍ଦ ଭାଉଜଙ୍କର ଦୁଇଟା। ଆଉ ଏଇଟା ମୋ ବଡ଼ ମାଆଙ୍କ ଚଏସ୍। ଭାଉଜ, ତମ ଶାଢ଼ୀ ଭଲ ଲାଗୁଛି ନା? ଇଏ ଦୁଇ ଯାଙ୍କର ନାହିଁ, ଆମ ନଣନ୍ଦ ଭାଉଜଙ୍କର ଦୁଇଟା ଶାଢ଼ୀ ଅଛି। ସୋନା କାନ୍ଦୁଛି, ସୋନାର ଡ୍ରେସ୍ ଆସିନି ବୋଲି ସୋନା କାନ୍ଦୁଛି। ମାଇ। ତ ଏଇ ଡ୍ରେସଟା ମୋ ଯା ପଠେଇଛନ୍ତି, ଦେଖିପାରୁଥିବେ। ଏଇଟା ତାର ଲେଗିନ୍ସ, ଏଇଟା ଡ୍ରେସ୍। ଏଇଟା ଏବେ ବର୍ତ୍ତମାନ ଟିକେ ପିନ୍ଧିଦେବା। ତ ଏଇଟା ଦିଦିଙ୍କ ଡ୍ରେସ୍, ମାନେ ପିନ୍ଧିଛି। ତ କେମିତି ଦେଖାହେଉଛି ଦେଖିବା ସମସ୍ତଙ୍କୁ। ଭାଉଜ, ଦେଖ, ଭଲ ଦେଖାଯାଉଛି ନା ମା?
ମୁଁ ବବି ମାଉସୀ କହିଲାନି ଗୁପଚୁପ ଆଣିଦେଲି,
ବଡ଼ଟା ଭଲ ଦେଖାଯାଉଛି ନା? ଆଁ? ତତେ ତ ସବୁ ଭଲ ଦେଖାଯିବ।
କୋଉଟା?
ଏଇ ଡ୍ରେସଟା, ଏଇଟା ଦିଦି ପଠେଇଛନ୍ତି।
ତୁ ତତେ ଭଲ ଦେଖାଯିବ।
ବ୍ୟସ୍ତ, କିନ୍ତୁ ସୋନା ଆମର ଏଠି ଚପଲ ପିନ୍ଧିବାରେ ପୁରା ବ୍ୟସ୍ତ।
ଦେଖ ଆମର।
ଖାଉନ ଭାଉଜ? ଖାଅ, କଣ ଟିକେ ଖାଉଛ? ବଡ଼ ତ ଭାଗ ନାହିଁ, ଆମେ ସବୁ ଖାଇଦଉଛୁ। ହେଲା, ଚାଲିଛି, ଚିକେନ ହବ, ସେଥିପାଇଁ ଆମର ମସଲା ଚାଲିଛି। ଆମେ ଖାଇସାରୁ।
ବୋଉ ଖାଇବ, ମତେ ଦିଟା ଦବ, ଆଉ ଦେଇଦେବି।
ମତେ ଭିତରୁ ପେଲିଲେନି। ଭାଉଜ ମୋତେ ଏଇ ଚୁଡ଼ିଟା ଗିଫ୍ଟ କରିଛନ୍ତି ମୋ ବର୍ଥଡ଼େ ପାଇଁ। ଆଉ ଆଜି ଏଇଟା ମୁଁ ପିନ୍ଧିବି, କାହିଁକିନା ପିନ୍ଧିଲେ ଟିକେ ଭାଉଜଙ୍କ ମନ ଖୁସି ହେଇଯିବ। ଚାଲ। ଏଠି ବର୍ତ୍ତମାନ ଆମର ଚିଲି ଚିକେନ୍ ଚାଲିଛି। ଆମର ଏଠି ବାପା ରାନ୍ଧୁଛନ୍ତି। ବାପା, ଆପରେ ପୁଣି କ'ଣ ହବ?
ଚିକେନ।
ଚିକେନ ତରକାରୀ।
ଚିକେନ ଝୋଳ।
ତାପରେ ଏଠି ପୁଣି ଚିକେନ ଝୋଳ ହବ, ଆଳୁ, ଚିକେନ ସବୁ ରହିଛି, ମସଲା ଫସଲା।
ପେଟ ଫେଟ ବହୁତ ଡାକ।
କି ମ୍ୟାଜିକ୍, ବାପରେ, ୱାଓ, ସୋନା ଆମର।
ମୋର ବାଡ଼େଇଛ, ମୋବାଇଲଟା ନ
ହଁ, ନାଚ ନାଚ।
ସୋନା, ସୋନା, ସୋନା ଏଠି ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ ଭାଇ ଆଣିଥିଲା। ସେଠି ବଡ଼ାପା ଖାଉଛନ୍ତି। ମାନେ ଏଠି ଆମର ଚିଲି ଚିକେନ୍ ପାର୍ଟି ହେଉଛି। ଆଉ ଆଜି ବାର୍ଥଡେ କେକ୍ ଆଜି କଟା ହେଇପାରିବନି, ଏମିତି ଖାଲି ଖାଇ ପିଇକି ଇଏ ସବୁ ଯେଉଁ କ'ଣ ପୁରା ଥକା ହେଇଯାଇଥିବ। ହଁ ବାବା, ଭଲ ଅଛି। ଏ ଆମର ସଜେଇବା ପାଇଁ ଆସିଛନ୍ତି। ଏଠି ଆମର ପ୍ରିପାରେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କେକ୍ କଟିଂ କରାଯିବ ଆଉ ସୋନାକୁ ବି ନିଦ ଆସିଲାଣି। ଦେଖିବା ସୋନା ଆମର କ'ଣ କରୁଛି। ମାମାକୁ ଟିକେ କୋଅପରେଟ୍ କରିବନି ବାବା, ମାମାର ପା କେକ୍ କଟିଂ ହେବ। ଆକ୍ଚୁଆଲି ସୋନାକୁ ନିଦ ଆସିଲାଣି ତ।
ଏଟା ଚଟପଟିଆ ମ୍ୟାଜିକଟା।
ମାମା ଆଇଲେ ସୋନା। ସୋନା।
ଭିଡ଼ିଓ ଇଏ ଭିଡ଼ିଓ ହେଇକି ରହିଲା ଭାଉଜ। ଦିଅରକୁ ମାରିକି ଏଠି ଆକ୍ରମଣ କରୁଛନ୍ତି। ଦିଅରକୁ ମାରିକି ଆକ୍ରମଣ କରୁଛନ୍ତି।
ଦଉନା ବାବା ଟେଷ୍ଟ କରିବ।
ପାଦୁକା, ପାଦୁକା।
କଣ ଏଇଟା ମାଗୁଛ?
ଉଠେଇ ନେଇ ପଳେଇଲା।
ଇଏ ମୋର ଗୋଟେ କୁନି ଭଉଣୀଟେ।
ଇଏ ଆମର ବଳଦ।
ବଦଳ ବଳଦ।
ତମ ମନୁଆ କୁଆଡ଼େ ଗଲା?
ଲିଜା କୁଆଡ଼େ?
ତମ ମନୁଆ କାଇଁ?
ମନୁଆ କାଇଁ?
ଶୋଇ ପଡିଛି।
ମନୁଆ ଶୋଇଗଲାଣି।
ଲିଜାନେ।
ଯାଉନୁ।
ଆଲୋ।
ଖାଇছে ନା କେକ୍?
ହଁ, ସେ ଟିକେ ଖାଇବ।
ସିଏ ତାର ହସୁଛି, କହିଲା ସମସ୍ତେ ଖାଇସାରିଲେଣି, ମୋ ଘରେ।
ଟିକେ ଟିକେ।
ଭାଉଜ ଟିକେ ଦେଇଦିଅ, ଭାଉଜ ଟିକେ ଦେଇଦିଅ।
ଆସ, ଏବେ ଆସ।
କେତେ ଚିକେନ ଫିକେନ ରାନ୍ଧିକି କେତେ କଷ୍ଟ କଲେଣି।
ମତେ।
ତାକୁ ଦେ।
ମାଲୋ ଭାଉଜଙ୍କୁ।
ଏଇ ଗୋଟେ ଭିଡ଼ିଓ କଲି।
ଏ ଚଣ୍ଡୀ।
ଆଜ୍ଞା।
ଚଣ୍ଡୀ।
ମାମା, ସେ ତାର ପେଟ ଦେଖାଉଛି, କେତେ କେକ୍ ଖାଇଛି ସେଟା ପେଟ ଦେଖାଉଛି। ଦି ଯା ବର୍ତ୍ତମାନ ବାହାରିଗଲେ, ଭୋଗ ଆଉ କେକ୍ ଦେଇ ଆସିବେ ଆମ ପାଖ ଘରେ।
ପୁଣି ଆଉଥରେ ସମସ୍ତଙ୍କୁ କୁହ କାଟି ର।
ମା।
କାନାକୁ ଦିଅ।
ଇଏ ଖାଇକି ଆଉ ପୁଣି। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ମନ ମୋର ବହୁତ ଦୁଃଖ ହେଇଗଲା, କାହିଁକି ନା ମୋର ସବୁ ଭାଇ ଥିଲେ ଆଉ ଯିଏ ମୋର ବଡ଼ ଭାଇ ସିଏ ଆଜି ନଥିଲା, ସେ ଆବସେଣ୍ଟ ଥିଲା। ଆଉ ସେ ବହୁତ ମାନେ ସବୁବେଳେ ବହୁତ ବିଜି ରୁହେ, ତ ସେ ଘରକୁ ଆଜି ଆସିପାରିଲାନି। ଆଉ ସେଥିପାଇଁ ନା ଆଜି ମୋର, କାହିଁକିନା ସବୁ ଭାଇ ରହିଥିଲେ ତ ମୋ ମନ ଟିକେ ଖୁସି ହେଇଥାନ୍ତା। ଆଉ ଯେହେତୁ ମୁଁ ଘରେ ଅଛି, ତ ସେଥିପାଇଁ ନା ଆଜି ଟିକେ ମୋର ମନ ଦୁଃଖ ହେଇଗଲା। ଆଉ ଭାଇ ବି ପୁରା ବାରମ୍ବାର ଖାଲି ଫୋନ୍ କରି ଚାଲିଛି। ଏ ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇ ଯେଉଁ ଶାଢ଼ୀଟା ନା, ଏଇଟା ଭାଇ ମୋତେ ଗିଫ୍ଟ କରିଛି, ମୋ ବଡ଼ ଭାଇ ମୋତେ ଗିଫ୍ଟ କରିଛି। ଆଉ ଦୁଇଟା ଭାଇ ନା ସେ ଡ୍ରେସ୍ ଦେଇଛନ୍ତି, ଆଉ ଭାଉଜ ତ ଦେଇଛନ୍ତି ଯେଉଁ ଚୁଡ଼ିଟା, ସେଇଟା ଭାଉଜ ଦେଇଛନ୍ତି। ଆଉ ମୋ ଯା ଯେଉଁ ଡ୍ରେସ୍ଟା ତ ଦେଇଥିଲେ, ସେଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଦିନଟି ହିଁ ଏମିତି କଟିଲା ଆଉ ବହୁତ ହିଁ ସ୍ପେଶାଲ୍ ଥିଲା ମୋ ପାଇଁ। ଆଉ ସୋନା ବି ଆସିଲା ପରେ ଏଇଟା ମୋର ଫାଷ୍ଟ ବର୍ଥଡ଼େ, ଆଉ ବହୁତ ଭଲ ଲାଗିଲା। ଯେହେତୁ ମୁଁ ଘରେ ଥିଲି ନା, ତା ବର୍ଥଡ଼େ ବି ଏଇଠି ସେଲିବ୍ରେସନ୍ କଲି। ଆଉ କାଲି ଆମେ ସବୁ ଘରକୁ ବି ପଳେଇଯିବୁ। ଆଉ କ'ଣ କହିବି, ଆଉ ଖାଇବା ପିଇବା ଏବେ ହେବ। ସନ୍ଧ୍ୟାବେଳେ ତ ସବୁ ଚିଲି ଚିକେନ୍ ସବୁ ହେଇଥିଲା, ସବୁ ଖିଆପିଆ ହେଇଛି। ଏବେ ସବୁ ଚିକେନ୍ ତରକାରୀ ହେଇଛି ଆଉ ପ୍ଲେନ୍ ଭାତ, ଚିକେନ୍ ତରକାରୀ ଆଉ ଚିଲି ଚିକେନ୍, ସାଲାଡ଼, ଏହା ହିଁ ଖାଇବା ଆଜି। ଆଉ ଖାଇବା। ମୋ ଜନ୍ମଦିନ ତମେ ସବୁ କାହିଁକି ଖାଉଛ? ନିଙ୍କନ ଉପାସ। ତ ସୋନା ବି ମୋର ଶୋଇପଡ଼ିଲା ଆଉ ତାକୁ ବହୁତ ବେଳଠୁ ଆକ୍ଚୁଆଲି ନିଦ ଆସିଲାନି। ସେ ଖାଲି ନା ମାନେ ମୋ ପାଇଁ ନା ସେ ଟିକେ ଖାଲି ଅପେକ୍ଷା କରିକି ଥିଲା। ଆଉ ଏସବୁ ସେଲିବ୍ରେସନ୍ ପରେ ସୋନା ମୋର ଶୋଇପଡ଼ିଲା ଆଉ ଆମେ ବର୍ତ୍ତମାନ ଖାଇନୁ, ଆଉ ଯାଇକି ଏବେ ସବୁ ଖିଆପିଆ ସବୁ ହେବ। ଆଉ ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓରେ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.